ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି ରାତି 4ଟାରୁ ତ୍ରିବେଣୀ ସଙ୍ଗମରେ ମହାସ୍ନାନ ପର୍ବ ଆରମ୍ଭ ହେବ। ତେଣୁ ବହୁ ସଂଖ୍ୟାରେ ଲୋକ ତ୍ରିବେଣୀ ସଙ୍ଗମରେ ଆସିକି ପହଞ୍ଚିଛନ୍ତି। ଆଜି ପାଖାପାଖି 25ରୁ 30 ଲକ୍ଷ ଲୋକ ଆସିକି ପହଞ୍ଚି ଯାଇଛନ୍ତି ମହାକୁମ୍ଭରେ। ଏବଂ ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କିପରି ସ୍ନାନ ପାଇଁ ଏଠି ପ୍ରସ୍ତୁତି ହେଇଛି ଏବଂ କେଉଁଠି ଫ୍ରିରେ ଖାଇବା ପାଇଁ ଦିଆଯାଉଛି, ତାହା ବି ମଧ୍ୟ ଦେଖେଇବି ଏବଂ ବିଭିନ୍ନ ଆଖଡ଼ାକୁ ନେଇକରି ଯିବି। ଲକ୍ଷ ଲକ୍ଷ ଲୋକ ଆସିକି ଯେଉଁ ପହଞ୍ଚିଛନ୍ତି, ବର୍ତ୍ତମାନ ମହାକୁମ୍ଭ ମେଳା ଭିତରେ କ'ଣ ରହିଛି ପରିସ୍ଥିତି, ପରିବେଶ, ତାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି ଏବଂ କିପରି ରହିଛି ଅସମ୍ଭାଳ ଭିଡ଼ ମହାକୁମ୍ଭରେ, ତାହା ବି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ କିଛି ନୂଆ ଇନଫର୍ମେସନ୍ ମଧ୍ୟ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଦେବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ। ଇଏ ହେଉଛି ତ୍ରିବେଣୀ ସଙ୍ଗମର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଏଠି ନଡ଼ା ବିଛାଯାଉଛି, କାହିଁକି ନା ଲୋକମାନେ ଗାଧେଇ ସାରିବା ପରେ ସେମାନଙ୍କର ବସ୍ତ୍ରରେ ଯେପରି ବାଲି ନ ଲାଗିବ, ସେଥିପାଇଁ ନଡ଼ା ବିଛାଯାଉଥିବାର ଦୃଶ୍ୟ ସକାଳୁ ସକାଳୁ ଆପଣଙ୍କୁ ମୁଁ ତ୍ରିବେଣୀ ସଙ୍ଗମରୁ ଏ ଦୃଶ୍ୟଟି ଦେଖେଇଛି, ଆପଣ ଦେଖିପାରୁଥିବେ। ଏବଂ ଲୋକମାନେ ଯେଉଁ ଗାଧେଇବେ ଗଙ୍ଗା ନଦୀ ତୀରରେ, ଏଇ ଯେଉଁ ଆପଣ ଦେଖୁଛନ୍ତି ପ୍ଲାଷ୍ଟିକ୍ର ଯେଉଁ ଲାଇନ୍ ଗୋଟେ ନେଇକି ଯାଉଛି, ଗୋଟେ ବୋଟ୍ ଦ୍ୱାରା ତାକୁ ନେଇକରି ଯାଉଛନ୍ତି। ଏଇଟା ଯେଉଁ ଲଗେଇବେ, ଏହି ସୀମା ଭିତରେ ରହିକି ଲୋକମାନେ ଗାଧେଇବେ। ଏଇ ପ୍ଲାଷ୍ଟିକ୍ ଯେଉଁ ବର୍ଡ଼ର ରହିଛି, ସେ ବର୍ଡ଼ର ସେପଟକୁ ଯିବେ ନାହିଁ। ତାକୁ ବର୍ତ୍ତମାନ ଦେଖିପାରୁଥିବେ, ଲଞ୍ଚ ମାଧ୍ୟମରେ ନେଇକି ତାକୁ ସେଟ୍ କରାଯାଉଛି। ଏବଂ ତୋଠ ଗୁଡ଼ିକୁ ଆପଣ ଦେଖିପାରୁଥିବେ, ଯେଉଁଠାରେ ଲୋକମାନେ ସ୍ନାନ କରିବେ, କିପରି ଏଠି ତାକୁ ସଜାଯାଇଛି। ଲୋକମାନଙ୍କୁ ଯେପରି ଅସୁବିଧା ନ ହେବ, ସେଥିପାଇଁ ତୋଠରେ ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀ ସଙ୍ଗମରେ ବାଲି ବସ୍ତା ମଧ୍ୟ ସବୁ ଦିଆଯାଇଛି। ଏବଂ ଆପଣ ଦେଖିପାରୁଥିବେ, ଆଜି ଯେହେତୁ ସନ୍ଧ୍ୟା, ସନ୍ଧ୍ୟା ତ ନୁହେଁ, ରାତି 4ଟା ପରଠାରୁ ତ୍ରିବେଣୀ ସଙ୍ଗମରେ ମହାସ୍ନାନ ପର୍ବ ଆରମ୍ଭ ହେବା ପାଇଁ ଯାଉଛି, ସେଥିପାଇଁ ଆପଣ ଦେଖିପାରୁଥିବେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ପହଞ୍ଚି ଯାଇଛନ୍ତି ପ୍ରୟାଗରାଜର ମହାକୁମ୍ଭରେ। ଏବଂ ପ୍ରୟାଗରାଜର ମହାକୁମ୍ଭ ଯେଉଁ ତ୍ରିବେଣୀ ସଙ୍ଗମ, ଯେଉଁଠାରେ ଲୋକମାନେ ଡୁବକି ଲଗେଇବେ, ସେଇ ସ୍ଥାନର ଭିଜୁଆଲ୍ ଆପଣମାନଙ୍କୁ ଯେମିତି ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ଏଠି ପହଞ୍ଚି ଯାଇଛନ୍ତି ଏବଂ ଏ ଅପୂର୍ବ ଦୃଶ୍ୟ ଆପଣ ଘରେ ରହିକି ଯଦି ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ ଟିଏ କରିଦେବେ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି। ଏବଂ ସାଧୁ ସନ୍ଥମାନେ ମଧ୍ୟ ଆସିକି ଏଠି ଡୁବକି ଲଗାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ପ୍ରକୃତରେ ତ୍ରିବେଣୀ ସଙ୍ଗମ, ଯେଉଁଠାରେ କି ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ ବର୍ଡ଼ର ସବୁ ଦିଆଯାଇଛି, ଏହାରି ଭିତରେ ରହିକି ଗାଧୋଇବା ପାଇଁ ପଡ଼ିବ। ରାତି 4ଟା ପରେ ସାଧୁ ସନ୍ଥମାନେ ପ୍ରଥମେ ଏହି ସ୍ଥାନରେ ଆସିକି ସେମାନେ ଡୁବକି ଲଗେଇବେ। ପରବର୍ତ୍ତୀ ସମୟରେ ଲୋକମାନେ ସ୍ନାନ କରିବାର ମଧ୍ୟ ସୁଯୋଗ ପାଇବେ। ତଥାପି ଆଜି ଦେଖନ୍ତୁ, ଲୋକମାନେ ଆଗରୁ, ଗୋଟେ ଦିନ ଆଗରୁ ବହୁ ସଂଖ୍ୟାରେ ଲୋକ ଆସିକି ପହଞ୍ଚି ଯାଇଛନ୍ତି, ଯାହାକି ପ୍ରୟାଗରାଜ ମହାକୁମ୍ଭ ତ୍ରିବେଣୀ ସଙ୍ଗମରେ ଆପଣ ଦେଖିପାରୁଥିବେ କି ପ୍ରକାର ଅସମ୍ଭାଳ ଭିଡ଼ ରହିଛି। ଲୋକମାନେ ଡୁବକି ଲଗେଇ ସାରିଛନ୍ତି ଏବଂ ଲଗେଇ ସାରିବା ପରେ ସେମାନେ ବସ୍ତ୍ର ମଧ୍ୟ ପାଲଟୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ନଡ଼ା ମଧ୍ୟ ସବୁ ତଳେ ପଡ଼ିଛି ସବୁ ପୁରା ଆପଣ ଦେଖିପାରୁଥିବେ। ଏବଂ ସଫେଇ କର୍ମୀମାନେ ମଧ୍ୟ ଏଇ ଯେଉଁ ଘାଟକୁ ପୁରା ସଫା ରଖୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି, ଏଠି ଫୁଲ ପକାଉଛନ୍ତି ତ୍ରିବେଣୀ ସଙ୍ଗମରେ, ସେ ଫୁଲକୁ ସଙ୍ଗେ ସଙ୍ଗେ ସେମାନେ ସଫା କରିଦେଉଛନ୍ତି। ଏବଂ ପ୍ରତ୍ୟେକ ଘାଟ ପାଖରେ ଲଞ୍ଚ ମଧ୍ୟ ରହିଛି। ଯଦି କୌଣସି ଲୋକର ବୁଡ଼ି ଯାଆନ୍ତି ବା କୌଣସି ଅଘଟଣ ଘଟେ, ତାହେଲେ ପ୍ରତ୍ୟେକ ଘାଟର ମାନେ 50 50 ମିଟରରେ ଆପଣ ଦେଖିବେ, ପ୍ରଶାସନ ତରଫରୁ ମଧ୍ୟ ଏଠି ଲଞ୍ଚ ରଖାଯାଇଛି ଏବଂ NDRF ଟିମ୍କୁ ମୁତୟନ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଲକ୍ଷ ଲକ୍ଷ ସଂଖ୍ୟାରେ। ଆପଣମାନଙ୍କୁ ତ ମୁଁ ଯଦି ଦେଖେଇବି, ଆପଣ ମାନେ ବିଶ୍ୱାସ କରିପାରିବେ ନାହିଁ। ଟୋଟାଲ୍ ଏରିଆଟା ଯଦି ମୁଁ ଆପଣଙ୍କୁ ଦେଖେଇବି, 15-20 ମିନିଟ୍ କି ବେଶୀ ସମୟ ଲାଗିବ। ତଥାପି ମୁଁ 5 ମିନିଟ୍ ମଧ୍ୟରେ ଆପଣମାନଙ୍କୁ ତ୍ରିବେଣୀ ସଙ୍ଗମର ଦୃଶ୍ୟ ଦେଖେଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ଆଜି ବହୁ ସଂଖ୍ୟାରେ ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରୁ ବହୁ ସଂଖ୍ୟାରେ ଲୋକମାନେ ଆସିକି ପହଞ୍ଚିଛନ୍ତି। ଫରେନର ମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଛନ୍ତି। ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି, ଆଗକୁ ଆଖଡ଼ାକୁ ମଧ୍ୟ ନେଇକରି ଯିବି, ସେଠି କ'ଣ ରହିଛି ସିଚୁଏସନ୍ ଦେଖେଇବି। ଦେଖନ୍ତୁ, ଇଏ ଗୋଟିଏ ଘାଟ, 50 ମିଟର ଦୂରରେ ଆଉ ଗୋଟିଏ ଲଞ୍ଚ। ଏଠି ମଧ୍ୟ ପୋଲିସ ମାନେ ମୁତୟନ ନେଇଛନ୍ତି।
ଏବଂ ସୁରକ୍ଷାକର୍ମୀମାନେ ମୁତୟନ ହେଇଛନ୍ତି। ଆପଣ ଦେଖିପାରୁଥିବେ, ସବୁ ପ୍ରକାରର ବନ୍ଦୋବସ୍ତ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ହେଇଛି। ଏବଂ ଆଜି ହେଉଛି 12 ତାରିଖ, ଆଉ ରାତି 4ଟାରୁ ମହାସ୍ନାନ ହେବ, ଯାହାକି 13 ତାରିଖ ହେଇଯାଇଥିବ। ତ ଆପଣ ଦେଖିପାରୁଥିବେ ତ୍ରିବେଣୀ ସଙ୍ଗମର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଛି, କେତେ ସୁନ୍ଦର ଲାଗୁଛି, କେତେ ଅପୂର୍ବ। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆପଣଙ୍କର ମନ ଭରି ଯାଉଥିବ। ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ଆପଣ ଦେଖିପାରୁଥିବେ, ସେମାନେ ସପତ୍ନୀକ ଆସିଛନ୍ତି, କିଛି ପିଲା ଛୁଆଙ୍କୁ ମଧ୍ୟ ନେଇକି ଆସିଛନ୍ତି। ସେମାନେ ତ୍ରିବେଣୀ ସଙ୍ଗମରେ ଯେଉଁ ସ୍ନାନ କରୁଛନ୍ତି, ଇଏ ହେଉଛି ଆଧ୍ୟାତ୍ମିକତାର ଯେଉଁ ମାହୋଲ ରହିଛି ତ୍ରିବେଣୀ ସଙ୍ଗମରେ, ତାହା ଆପଣ ଏ ଭିଜୁଆଲ ଦେଖି ମଧ୍ୟ ଜାଣିପାରୁଥିବେ। ସଙ୍ଗମରେ ନିଶ୍ଚିତ ଭାବରେ ଫୁଲ ଦେଇକି ପୂଜା କରନ୍ତୁ। ଦେଖନ୍ତୁ ଫୁଲର ରେଟ୍ କେତେ, ଶୁଣନ୍ତୁ କ'ଣ କହୁଛି ଏ ଝିଅ।
ये फूल कितना?
8, 8।
8। कितना रुपया ले रहे हैं?
10।
10 रुपया में।
ବହୁତ ଆମର ଭିଉଅର୍ସ ଅଛନ୍ତି, ଓଡ଼ିଶାରୁ ଆସିଛନ୍ତି ସେମାନେ ସଙ୍ଗମରେ ବୁଡ଼ ପକାଇବା ପାଇଁ। ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଶଙ୍କରାଚାର୍ଯ୍ୟ ବୁଡ଼ ପକାଇବାର ଏକ ବିଧି ମଧ୍ୟ କହିଛନ୍ତି, ସେଇଟା ମୁଁ ଏ ଭିଡ଼ିଓରେ ପ୍ରଥମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣମାନେ ଯେତେବେଳେ ବୁଡ଼ ପକାନ୍ତି, ଅର୍ଥାତ୍ ଯେମିତି ଆମେ ଗୋଟେ ଶାବଳକୁ ପାଣି ଭିତରେ ବୁଡ଼େଇବା ଏବଂ ଉଠେଇବା ଯେମିତି, ଠିକ୍ ସେମିତି ଆମ ଶରୀରକୁ ଆମେ ଅଣ୍ଟାଏ ପର୍ଯ୍ୟନ୍ତ ପାଣିରେ ପ୍ରଥମେ ଯିବା ତ୍ରିବେଣୀ ସଙ୍ଗମରେ। ତାପରେ ସିଧା ଆପଣ ଗୋଟିଏ ମୁଣ୍ଡ ବୁଡ଼େଇକି ଗୋଟେ ଡୁବକି ନେବେ, ସିଧା ଆପଣ ଉଠିବେ, ଉପରକୁ ଆସିବେ, ମଳି ଧୁଆଧୁଇ କରିବେ ନାହିଁ। ଏଠି ମଧ୍ୟ ପାଲଟିବା ପାଇଁ ଦେଖିପାରୁଥିବେ ଚେଞ୍ଜିଂ ରୁମ୍ ମଧ୍ୟ ରହିଛି ତ୍ରିବେଣୀ ସଙ୍ଗମରେ। ବହୁତ ସୁନ୍ଦର ବ୍ୟବସ୍ଥା ରହିଛି। ଯେମିତିକି ଆପଣଙ୍କୁ ମୁଁ କହୁଥିଲି, ଆପଣ ତ୍ରିବେଣୀ ସଙ୍ଗମରେ ଯେଉଁ ଡୁବକି ଲଗେଇବେ, ସେଠି କେବେ ବି ଦେହର ମଳି ଛଡ଼େଇବେ ନାହିଁ। ଶଙ୍କରାଚାର୍ଯ୍ୟ ସେଇ ଗୋଟିଏ କହିଛନ୍ତି ଯେ କି ବୁଡ଼ ଲଗେଇବାର ବିଧି, ସେଇଟା ମୁଁ ଆପଣଙ୍କୁ କହିଲି। ବୁଡ଼ିବେ, ଉଠିବେ, ସିଧା ଉପରକୁ ଆସିବେ। ତ ଏଠି ଦେଖନ୍ତୁ, ଆଜି ରାତି 4ଟାରେ ଯେଉଁ ସାଧୁମାନେ ପ୍ରଥମେ ସଙ୍ଗମରେ ଆସିକି ସ୍ନାନ କରିବେ ତ୍ରିବେଣୀ ସଙ୍ଗମରେ, ସେମାନଙ୍କ ପାଇଁ ଗୋଟିଏ ରୁଟ୍ ବନାଯାଇଛି, ରାସ୍ତା ବନାଯାଇଛି, ଯାହାକି ଆପଣମାନଙ୍କୁ ମୁଁ ସିଧା ଭିଜୁଆଲ୍ ଦେଖେଇଛି ପ୍ରୟାଗରାଜର ସଙ୍ଗମ କ୍ଷେତ୍ରରୁ, ଆପଣମାନେ ଦେଖିପାରୁଥିବେ। ତ ଇଏ ଯେଉଁ ରାସ୍ତାଟି ବନାଯାଇଛି, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲୋକଙ୍କ ପାଇଁ ବନ୍ଦ କରାଯାଇଛି। ରାତି 4ଟାରେ ଏହି ରାସ୍ତାଟି ଖୋଲିଯିବ ଏବଂ ଏହି ରାସ୍ତା ଦେଇକି ସାଧୁ ସନ୍ଥମାନେ ସିଧା ସାମ୍ନାରେ ଆପଣ ଦେଖିପାରୁଥିବେ ତ୍ରିବେଣୀ ସଙ୍ଗମ, ଗଙ୍ଗା ଯମୁନା ସରସ୍ୱତୀର ମିଳନସ୍ଥଳୀ, ସେଇ ସ୍ଥାନରେ ପହଞ୍ଚିଯିବେ, ସେଠି ବୁଡ଼ ଲଗେଇବେ ଏବଂ ଫେରିବା ପାଇଁ ଦେଖନ୍ତୁ ଏହି ରାସ୍ତା ତାଙ୍କର ବନାଯାଇଛି, ଆପଣ ଦେଖିପାରୁଥିବେ। ଏଇଭଳି ସିଷ୍ଟମେଟିକ୍, ସବୁ କିଛି ସିଷ୍ଟମେଟିକ୍ କରାଯାଇଛି। ଆପଣ ମାନେ କୌଣସି ଜିନିଷ ବି ଟିକେ ଏପଟ ସେପଟ ପାଇବେ ନାହିଁ। ପ୍ରତ୍ୟେକଟା ଜିନିଷକୁ ପ୍ଲାନିଂର ସହକାରେ କରାଯାଇଛି। ସାଧୁ ସନ୍ଥମାନେ ଆପଣମାନେ ମଧ୍ୟ ଦେଖିବେ, ତାର ଭିଡ଼ିଓ ତ ନିଶ୍ଚିତ ଭାବରେ ଆସନ୍ତାକାଲି ଯିବ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ତ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣ ଯଦି ବି ଓଡ଼ିଶାରୁ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଏଠି ଯେଉଁ ହିନ୍ଦୀରେ ଗୋଟେ କୁହାଯାଏ ଖୋୟା ପାୟା ସେଣ୍ଟର, ଅର୍ଥାତ୍ ଆମର ଯେଉଁଟା ଓଡ଼ିଆରେ କହନ୍ତି ହଜି ଯାଇଥିବା ଲୋକ ଖୋଜିବା ପାଇଁ ଗୋଟେ ସେଣ୍ଟର ହେଇଥାଏ, ଏଇଟା ସେଇଟା ବନାଯାଇଛି, ଆପଣ ଦେଖିପାରୁଥିବେ।
यदि मिले तो कृपया निकटतम खोया पाया केंद्र पर सूचित करें। रामकिशन सैनी, उम्र 65, सेक्टर 1 में खोए हुए हैं। यदि मिले तो कृपया निकटतम खोया पाया केंद्र पर सूचित करें।
ଏଠି ମଧ୍ୟ ଆପଣ ଗୋଟେ ନମ୍ବର ଲେଖା ହେଇଛି 1920।
किशन सैनी, उम्र
ସେଇ ନମ୍ବରଟାରେ ମଧ୍ୟ ଆପଣଙ୍କର ଯଦି କୌଣସି ଅସୁବିଧା ହୁଏ, 1920ରେ ମଧ୍ୟ ଫୋନ୍ କରିପାରିବେ। ଯଦି ଆପଣଙ୍କର କେହି ସାଥୀ ହଜିଯାଏ, ସବୁବେଳେ ସେକ୍ଟର ନମ୍ବର ଦେଖିକି ରଖିବେ କେଉଁ ସେକ୍ଟରରେ ଅଛନ୍ତି। ତ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ କେମିତି ବଢ଼ି ଚାଲିଛି। ଇଏ ହେଉଛି ସ୍ୱସ୍ତିକ ଦ୍ୱାର, ଯାହାକି ସ୍ୱସ୍ତିକ ଦ୍ୱାର ସାମ୍ନାର ଦୃଶ୍ୟ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଧୀରେ ଧୀରେ ଲୋକମାନଙ୍କର ସଂଖ୍ୟା ବଢ଼ୁଛି, ଲୋକମାନେ ସ୍ନାନ କରିକି ସିଧା ଆଖଡ଼ା ଆଡ଼କୁ ଆସୁଛନ୍ତି। ଆଜି ଯଦିଓ ମହାପର୍ବ, ସ୍ନାନର ମହାପର୍ବ ଆରମ୍ଭ ହୋଇନାହିଁ, ଆଜି ରାତି 4ଟାରୁ ଆରମ୍ଭ ହେବ, ତଥାପି ଗୋଟେ ଦିନ ପୂର୍ବରୁ ଲୋକମାନେ ବହୁ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାର ଲୋକମାନେ ଆସିକି ପହଞ୍ଚିଛନ୍ତି। ଏବଂ ଆଖଡ଼ା ଗୁଡ଼ିକ କେତେ ସୁନ୍ଦର ଭାବରେ ସଜା ହେଇଛି, ସାଇଡ଼ରେ ଦେଖିପାରୁଥିବେ ଏସବୁ ଷ୍ଟେଜ୍ ଯେଉଁ ହେଇଛି, ଏଗୁଡ଼ା ଗୋଟାଏ ଗୋଟାଏ ଆଖଡ଼ା। ଲୋକମାନେ ସ୍ନାନ ସାରିକି ସିଧା ଆଖଡ଼ାକୁ ଆସୁଛନ୍ତି, ସାଧୁ ସନ୍ଥଙ୍କୁ ଦର୍ଶନ କରୁଛନ୍ତି। ଏବଂ ଏଇଠି ମଧ୍ୟ ଆପଣ ଦେଖନ୍ତୁ, ଯେକୌଣସି ଆଖଡ଼ାକୁ ଯିବେ, ପ୍ରାୟ ଆଖଡ଼ାରେ ଆପଣ ଦେଖିପାରୁଥିବେ ଲୋକମାନେ ଏଠି ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି ଏବଂ ଭିତରେ ଫ୍ରିରେ ଖାଇବା ପାଇଁ ମିଳୁଛି। ଏଠି ତ୍ରିବେଣୀ ସଙ୍ଗମରେ ବା ଆପଣମାନଙ୍କୁ ମୁଁ ଯେଉଁ କହିବା ପାଇଁ ଚାହୁଁଛି, ପ୍ରୟାଗରାଜର ମହାକୁମ୍ଭ ମେଳାକୁ ଯଦି ଆପଣ ଆସୁଛନ୍ତି, ଆପଣଙ୍କର ଖାଇବା ଚିନ୍ତା କିଛି ରହିବ ନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୁଆଡ଼େ ବି ଯିବେ, ସବୁ ଆଖଡ଼ାରେ ଆଜ୍ଞା ଆପଣଙ୍କୁ ଫ୍ରିରେ ଖାଇବା ପାଇଁ ନିଶ୍ଚିତ ଭାବରେ ମିଳିଯିବ। ତ ଦେଖିପାରୁଥିବେ ଆଖଡ଼ା ଗୁଡ଼ିକରେ ଯେଉଁ ଲାଗିଛି, ଗେଟ୍ରେ ପତାକା ଲାଗିଛି, ଫରଫରାଇ ଉଡ଼ୁଛି ଏବଂ ବାବାମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ ଏଠିକାର କ'ଣ ରହିଛି ମାହୋଲ।
ପଞ୍ଚାୟତି ଆଖଡ଼ା ଶ୍ରୀ ନିରଞ୍ଜନୀ। ଏହା ଭିତରେ ତ ବହୁତ ସୁନ୍ଦର ଖାଇବାକୁ ମିଳେ ଏବଂ ଆପଣ ନିଶ୍ଚିତ ଭାବରେ ଏଠିକି ଆସିବେ। ସେକ୍ଟର 19 20ରେ ଆପଣ ପାଇଯିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ପତାକା ଆପଣ ଦେଖୁଛନ୍ତି, ସନାତନ ପତାକା ସାମ୍ନାରେ ରହିଛି, ଉଡ଼ୁଛି। ଏ ପତାକା ଆପଣ ଯେଉଁଠି ଲାଗିଛି ଦେଖିବେ, ସେଠି ଆପଣଙ୍କୁ ଖାଇବା ଫ୍ରିରେ ମିଳିବ, ଭଲ ଖାଇବା ମିଳିବ। ବହୁତ ଜାଗାରେ ଖାଇବାକୁ ଦିଆଯାଉଛି ଆପଣଙ୍କୁ। କିଛି ଜାଗା ଅଛି ଖାଲି ଭାତ ଡାଲି ଦେଇଦେବେ, କିଛି ଜାଗା ଅଛି ମାନେ ଟିକେ ଖାଇବା ପ୍ରିପାରେସନ୍ ଭଲ ହେଇନଥାଏ, କିନ୍ତୁ ଖାଇବାକୁ ମିଳେ। କିନ୍ତୁ ଯେଉଁଠି ସେ ଯେଉଁ ପତାକା ଆପଣଙ୍କୁ ଦେଖେଇଲି, ସନାତନ ପତାକା, ଆପଣ ଅନେଇ ଦେବେ, ସେଇଟା ବହୁତ କମ୍ ଜାଗାରେ ଲାଗିଥାଏ। ଯେଉଁଠି ଯେଉଁଠି ଲାଗିଥିବ, ସେଇ ଜାଗାରେ ଆପଣ ଆରାମରେ ସେଠି ବସିକି ଖାଇପାରିବେ ଏବଂ ସେଗୁଡ଼ିକ ମଧ୍ୟ ବଡ଼ ବଡ଼ ଅଖାଡ଼ା। ତ ବର୍ତ୍ତମାନ ଦେଖିପାରୁଥିବେ ସେ ନିରଞ୍ଜନୀ ଅଖାଡ଼ା ଭିତରେ କିପରି ଖାଇବାର ବନ୍ଦୋବସ୍ତ ରହିଛି, ଲୋକମାନେ ଖାଇବା ପାଇଁ କିପରି ବ୍ୟବସ୍ଥା ହେଇଛି। ସବୁବେଳେ ମନେ ରଖିବେ, 12:30ରୁ 1:30 ଭିତରେ ଖାଇବା କାର୍ଯ୍ୟଟି ସାରିଦେବେ, ତାପରେ ଯାହା କରିବେ କରିବେ। ତାପରେ ନହେଲେ ପୁଣି ସନ୍ଧ୍ୟାକୁ ଆପଣ ଅପେକ୍ଷା କରିଥିବେ, 7ଟା ପରେ ପୁଣି ଖାଇବାକୁ ମିଳିବ। ତ ଯାହା ବି ହେଉ, ଆପଣ ଦେଖିପାରୁଥିବେ ଏଠି ଖାଇବା ଚିନ୍ତା କିଛି ନାହିଁ, ଖାଲି ରହିବାର ଟିକେ ପ୍ରୋବ୍ଲେମ୍ ରହିଛି, କାହିଁକିନା ଲକ୍ଷ ଲକ୍ଷ ଲୋକ ଯେହେତୁ ଆସୁଛନ୍ତି। ଏହା ଭିତରେ ମଧ୍ୟ ରେନ୍ ବେସରା ଅଛି, ସେଠି ଆପଣ ଫ୍ରିରେ ରହିପାରିବେ ଏବଂ ରେଲୱେ ଷ୍ଟେସନ ସାମ୍ନାରେ ମଧ୍ୟ, ରେଲୱେ ଷ୍ଟେସନ ଭିତରେ ମଧ୍ୟ ରେନ୍ ବସରା ରେଲୱେ ଷ୍ଟେସନ ତରଫରୁ କରାହେଇଛି, ସେଠି ବି ମଧ୍ୟ ଆପଣ ଫ୍ରିରେ ରହିପାରିବେ। ରାତି ଯଦି ବିତେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ପଡ଼ିବ ନାହିଁ। ଆଉ କିଛି ଡର୍ମିଟୋରୀ ରହିଛି, 100-150 ଟଙ୍କା ନେଉଛନ୍ତି ରେନ୍ ବସେରା ଟାଇପ୍ର, ସେଗୁଡ଼ିକ ମଧ୍ୟ ଆପଣ ନେଇପାରିବେ। ଯଦି ବ୍ୟାଚଲର ଆସୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ତାହେଲେ ତ ଆପଣଙ୍କୁ ହୋଟେଲ ନେବାକୁ ପଡ଼ିବ ଏବଂ ସେ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଯାଇଛି। ତ ଇଏ ହେଉଛି, ଆପଣ ଦେଖିପାରୁଥିବେ, ନିରଞ୍ଜନୀ ଆଖଡ଼ାର ଷ୍ଟେଜ୍, ଯେଉଁଠାରେ କି ମହାମଣ୍ଡଳେଶ୍ୱର ମଧ୍ୟ ବସନ୍ତି। ତାଙ୍କର ଯେଉଁ ଆମର ଆଖଡ଼ାର ଯେଉଁ ସଭାପତି ରହିଛନ୍ତି, ଯେତେ ଗୁଡ଼ିଏ ଆଖଡ଼ା ରହିଛି, ସବୁ ଆଖଡ଼ାର ସଭାପତି ଯିଏ ରବୀନ୍ଦ୍ର ମହାରାଜଜୀ ମଧ୍ୟ ଏଠି ବସନ୍ତି ଏବଂ ବିଭିନ୍ନ ଚ୍ୟାନେଲ, ଆଜ ତକ୍, NDTV, ବଡ଼ ବଡ଼ ଚ୍ୟାନେଲ ମଧ୍ୟ ଆପଣ ଦେଖିଥିବେ, ଏଇଠି ସେମାନେ ଇଣ୍ଟରଭ୍ୟୁ ଦିଅନ୍ତି। ଏବଂ ଇଏ ହେଉଛି ସନାତନ ପତାକା, ଆପଣଙ୍କୁ ଯେଉଁଟା କହୁଥିଲି, ଯେଉଁ ଜାଗାରେ ଏଇଟା ଉଡ଼ୁଥିବ ସେଠିକି ଆପଣ ଯିବେ, ଭଲ ଖାଇବାକୁ ପାଇବେ। ସେଠି ବଡ଼ ବଡ଼ ବାବାମାନେ ମଧ୍ୟ ଆପଣ ସେଠି ଦେଖିବା ପାଇଁ ପାଇବେ। ଆପଣଙ୍କୁ ଏତିକି ହିଣ୍ଟ ଦେଇ, ଆପଣ ଯେତେବେଳେ ଆଖଡ଼ା ଭିତରକୁ ଆସିବେ, ଏଠି ଯେଉଁ ଆଧ୍ୟାତ୍ମିକ ମାହୋଲ ରହିଛି, ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ ମାନେ ଗୋଟେ ଆଖଡ଼ା ପାର କରିକି ଯିବା ବହୁତ ମୁସ୍କିଲ ହେବ। ଆପଣ ଦେଖନ୍ତୁ ଏଠି କ'ଣ ରହିଛି ଆଧ୍ୟାତ୍ମିକ ମାହୋଲ, ଟିକେ ଶୁଣନ୍ତୁ। ତ ଦେଖିପାରୁଥିବେ, ଫରେନର ମଧ୍ୟ ଆସିକି ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ବୁଲେଇକି ଏଠି ଲୋକ ଦେଖାଉଛନ୍ତି। ଫରେନରୁ ଲୋକମାନେ ମଧ୍ୟ ଆସିଛନ୍ତି, ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ ଏଠି ମଧ୍ୟ ବାବାଙ୍କୁ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ନାଗା ବାବା। ନାଗା ବାବା ଏଠି ମଧ୍ୟ ବସିଛନ୍ତି। ଆପଣ ଚାହିଁଲେ ମଧ୍ୟ ଆସିବେ ଯେତେବେଳେ, ନିଶ୍ଚିତ ଭାବରେ ତାଙ୍କୁ ଦର୍ଶନ କରିବେ। ତାପରେ ଏଠି ଆପଣ ଦେଖିପାରୁଥିବେ ଯେମିତିକି ଜି ଟିଭିର ଏଠି ପ୍ରୋଗ୍ରାମ ଚାଲିଛି, ଜି ନ୍ୟୁଜ୍ର ଏଠି ମଧ୍ୟ ପ୍ରୋଗ୍ରାମ ଚାଲିଛି, ଆପଣ ଦେଖିପାରୁଥିବେ। ଜବରଦସ୍ତ ମାହୋଲ ରହିଛି ଆଖଡ଼ା ଭିତରେ। ଆପଣ ଯେଉଁମାନେ ବି ମୋତେ କମେଣ୍ଟ କରି କହିଥିଲେ ଆସୁଛନ୍ତି ବୋଲି, ନିଶ୍ଚିତ ଭାବରେ ଆଖଡ଼ା ଆଡ଼କୁ ଆସିବେ। ଏବଂ ଏଠି ଆପଣ ଦେଖିପାରୁଥିବେ ଫରେନର ଆସିଛନ୍ତି, ହଜବାଣ୍ଡ ଆଣ୍ଡ ୱାଇଫ୍, ଆପଣ ଦେଖିପାରୁଥିବେ ସେ ମଧ୍ୟ ଫଟୋ ଭିଡ଼ିଓ ନେଉଛନ୍ତି ବାବାମାନଙ୍କର। ଏଠିକାର ମାହୋଲ ବହୁତ ହି ଜବରଦସ୍ତ ଅଛି, ଆଧ୍ୟାତ୍ମିକ ମାହୋଲ। ଆପଣ ଆସିବେ ଏବଂ ଯେଉଁ ବାବାମାନେ ଅଛନ୍ତି, ବାବାମାନଙ୍କର ଦର୍ଶନ କରନ୍ତୁ, ତାଙ୍କର ପାଖରେ କିଛି ସମୟ ବସନ୍ତୁ। ଦେଖନ୍ତୁ, ମୁଁ ଯେମିତି କହିଲି, ଯେଉଁଠି ସନାତନ ପତାକା ଲାଗିଛି ସେଇ ଜାଗା ଆଡ଼କୁ ଯିବେ, ସେଠି ଆପଣ ଯେଉଁ ବାବାମାନଙ୍କୁ ପାଇବେ, ଠିକ୍ ବାବା ପାଇବେ। ଆଉ ଅନ୍ୟ ସାଇଡ଼୍ରେ ଯଦି ବାବା କେଉଁଠି ଦେଖନ୍ତି, ଆପଣ ଦେଖିବେ ଲୋକମାନେ କେତେ ସଂଖ୍ୟାରେ ସେଠି ଯାଉଛନ୍ତି, ଏକତ୍ରିତ ହେଉଛନ୍ତି, ଟିକେ ବସିବେ, ଅନୁଧ୍ୟାନ କରିବେ, ତାପରେ ବସିବେ। ଏବଂ କାହା ଝାନ୍ସାରେ ଆପଣ ଆସିବେ ନାହିଁ। କିଏ କ'ଣ କହିଦେବ, ତା କଥାରେ ଏଇଟା କରିଦେ, ସେଇଟା କରିଦେ, ଏଇଟା ଦୂର ହେଇଯିବ, ସେମିତି କିଛି କେବେ ବି କାହା ପାଲାରେ ପଡ଼ିବେ ନାହିଁ। ତ କେମିତି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆପଣ ଦେଖିପାରୁଥିବେ ପାଣ୍ଟୁନ ପୁଲ ଦେଇକି ଆଖଡ଼ା ମଧ୍ୟକୁ ପ୍ରବେଶ କରୁଛନ୍ତି। ସେପଟରୁ ଆସିଲେ, ଏଇଟା ହେଉଛି ଗଙ୍ଗା ନଦୀ ଉପରେ ପାଣ୍ଟୁନ ପୁଲ ହେଇଛି। ଏ ପାଣ୍ଟୁନ ପୁଲକୁ ଅତିକ୍ରମ କରିକି ସେମାନେ ଆଖଡ଼ା ଆଡ଼କୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଲକ୍ଷ ଲକ୍ଷ ସଂଖ୍ୟାରେ। ଏବଂ ବର୍ଷା ଆରମ୍ଭ ହୋଇଯାଇଛି, ଆପଣ ଦେଖିପାରୁଥିବେ ବର୍ଷା ମଧ୍ୟ ପାଣି ପାଣି ଦେଖାଯାଉଛି ପାଣ୍ଟୁନ ପୁଲ। ଆପଣ ଦେଖିପାରୁଥିବେ ବର୍ଷାରେ ଭିଜିକି ମଧ୍ୟ ଲୋକମାନଙ୍କର ଏତେ ଉତ୍ସାହ ଏବଂ ଆଗ୍ରହ ରହିଛି, ଆପଣ ଦେଖିପାରୁଥିବେ। ଆଉ ତାଙ୍କ ସହିତ ମଧ୍ୟ ଆପଣଙ୍କୁ ଯେତେବେଳେ ବି ମୁଁ ଏ ଅପଡ଼େଟ୍ ଦେଉଛି, ବର୍ଷାରେ ଭିଜିକି ମଧ୍ୟ ଏ ଭିଡ଼ିଓ ସବୁ ସୁଟ୍ କରିଛି ଆପଣମାନଙ୍କ ପାଇଁ। ଆପଣମାନେ ଘରେ ବସିକି ବି ଏଠି ମହାକୁମ୍ଭରେ କ'ଣ ଚାଲିଛି ଆପଣ ତାକୁ ପୁରା ଲାଇଭ୍ ଦେଖନ୍ତୁ, ଏହା ହେଉଛି ମୋର ଉଦ୍ଦେଶ୍ୟ। ଦେଖିପାରୁଥିବେ ବର୍ଷା ହେଉଥିଲେ ବି ମଧ୍ୟ ଲୋକମାନେ ସେଗୁଡ଼ିକ ଉପରେ କୌଣସି ଖାତିର ନାହିଁ। ଦେଖନ୍ତୁ ଦଳ ଦଳ ହେଇକି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ପହଞ୍ଚୁଛନ୍ତି ମହାକୁମ୍ଭରେ। ଆପଣ ଦେଖିପାରୁଥିବେ, ଗଙ୍ଗା ନଦୀ ଉପରେ ଯେଉଁ ପାଣ୍ଟୁନ ପୁଲ ହେଇଛି, ସେ ପାଣ୍ଟୁନ ପୁଲ ଅତିକ୍ରମ କରୁଛନ୍ତି। ସେପଟରେ ରହିଛି ଆଖଡ଼ା, ଆଖଡ଼ା ଆଡ଼କୁ ମୁହାଁଇଛନ୍ତି ଭକ୍ତମାନେ। ଇଏ ହେଉଛି ଜବରଦସ୍ତ ଦୃଶ୍ୟ, ଇଏ ହେଉଛି ଅପୂର୍ବ ଦୃଶ୍ୟ ଏ ମହାକୁମ୍ଭର। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆସ୍ଥା ଏବଂ ବିଶ୍ୱାସର ଏବଂ ଧର୍ମର ପର୍ବ, ସନାତନର ମହାପର୍ବ। ଇଏ ହେଉଛି କୁମ୍ଭ ପର୍ବ ଆପଣ କହିପାରନ୍ତି, କୁମ୍ଭ ମେଳା, ଯାହାକି 2025ର ଇଏ ହେଉଛି ସର୍ବଶ୍ରେଷ୍ଠ ଦୃଶ୍ୟ। ଆପଣ ଦେଖୁଛନ୍ତି, ଭକ୍ତମାନେ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ମହାକୁମ୍ଭ ମେଳାକୁ। ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ବର୍ଷାରେ ଭିଜିକି ମଧ୍ୟ, ବର୍ଷାକୁ ଖାତିର ନାହିଁ, ଲମ୍ବା ଲାଇନରେ ଏ ଭକ୍ତମାନେ ଛୁଟିଛନ୍ତି ମହାକୁମ୍ଭକୁ। କାହିଁ କେତେ ଦୂରରୁ ଲୋକମାନେ ଆସିଛନ୍ତି। ମୁଁ ଲଗାତାର ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ କିଏ ମୁଣ୍ଡରେ କ'ଣ ଢାଙ୍କିଛି। ତଥାପି ଏ ବର୍ଷା ହେଉ, ପବନ ହେଉ କି ଝଡ଼ି ହେଉ, କିଛି ଖାତିର ନାହିଁ। ବର୍ଷା ତ ଏମିତି ଦେଖାଯାଏନି କ୍ୟାମେରାରେ, ସେଥିପାଇଁ ପାଣିରେ ଯେଉଁଠାରେ ବର୍ଷା ଟୁପ୍ ଟୁପ୍ ପଡ଼ୁଛି, ମୁଁ ସେଇଟା ଟିକେ ଦେଖେଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ ବର୍ଷା ହେଉଛି କି ନାହିଁ, ଆପଣମାନେ ଜାଣିପାରୁଥିବେ। ଏତେ ବର୍ଷା ସତ୍ତ୍ୱେ ମଧ୍ୟ, ଶୀତ ଦିନର ବର୍ଷା ଆପଣ ଜାଣିପାରୁଥିବେ କେତେ ମାନେ କଷ୍ଟଦାୟକ ହେଇଥାଏ। ଥଣ୍ଡା ତ ଏଠି ପ୍ରବଳ ପଡ଼ିଛି, ତାହା ସତ୍ତ୍ୱେ ମଧ୍ୟ ଲୋକମାନେ ଧାଇଁ ଆସିଛନ୍ତି ମହାକୁମ୍ଭକୁ। ଏବଂ ଏଠି ମଧ୍ୟ ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଦେଖିପାରୁଥିବେ। ତ ଆପଣମାନଙ୍କୁ ଯେଉଁ ଅପଡ଼େଟ୍ ମୁଁ ଲଗାତାର ଦେଉଛି ମହାକୁମ୍ଭ ମେଳାରୁ, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରିବି ଯେ କି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଭିଡ଼ିଓଟିକୁ ଯଦି ଏଇ ଯାଏ ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।